ଏବେ ଅଶ୍ୱିନୀଠୁ ଶୁଣିଲି କି ରିଏଲ୍ ଷ୍ଟୋରି ହେଉଛି ଆ ଉପରେ ହେଇଛି। ତେଣୁ ଆ ପାଇଁ କ୍ଲାପିଂ ଦେବା ବହୁତ ଠିକ୍ ଅଛି। ଏବଂ ଆଉ ଗୋଟେ କଥା କହିବି, ମୋତେ ଅଶ୍ୱିନୀ ଏବେ ଶୁଣିବା ପାଇଲି, କିଛି ଲୋକ ତାକୁ କହିଥିଲେ ଶୈଳେନ୍ଦ୍ରକୁ କାହିଁକି ହିରୋ ଦେଉଛ? ମୁଁ ଏଇଠି କହିବି, ସେମାନେ ମୂର୍ଖ। ଏଠି ଷ୍ଟାର ଚାଲନ୍ତିନି। ବର୍ତ୍ତମାନ ଟାଇମ୍ ଚେଞ୍ଜ ହେଲାଣି। ବର୍ତ୍ତମାନ କଣ୍ଟେଣ୍ଟ ଚାଲେ, ପରଫର୍ମର ଚାଲନ୍ତି। ଏଠି ଫେସ୍ ଭ୍ୟାଲୁ, ଷ୍ଟାରଡମ୍ ନାଇଁ ନଥାଏ। ଯିଏ ଭଲ ପରଫର୍ମ କଲା, ସେ ଛଅ ମାରିଲା। ତେଣୁ ଶୈଳେନ୍ଦ୍ର ମୁଁ ମିଶିଛି, ତୋର ମୋର କଟିରେ ଆମେ ଏକାଠି ଆକ୍ଟିଂ କରିଥିଲୁ। ଭେରି ଗୁଡ୍ ପରଫର୍ମର। ଆଉ ଅଶ୍ୱିନୀ ନେଇଛି ମାନେ ଦେଖନ୍ତୁ, ସିଏ ଷ୍ଟାର୍ଟଅପ୍ ଦେଖେନି, ତା କଣ୍ଟେଣ୍ଟ ଦମ୍ ଅଛି, ତା ଅନୁସାରେ ସେ ଆର୍ଟିଷ୍ଟ ନେଇଛି, ନୂଆ ଝିଅକୁ ନେଇଛି। ନିଶ୍ଚୟ ସେ ସେମିତି କାମ ଆଦାୟ କରିଛି ବୋଲି, କନଫିଡେଣ୍ଟ ଅଛି ବୋଲି ସେ ଚ୍ୟାଲେଞ୍ଜ ମାରି କହିଲା, ଆଜିକା ଦିନରେ ହିରୋଇନ୍ ମାନେ ଶହେ ଶହେରେ ଟ୍ୟୁସନ୍ ହେବେ। କାହିଁ କହିଲା? କାହିଁକିନା କ୍ୟାପ୍ଟେନ୍ ଦିଶି ହେଉଛି ଡାଇରେକ୍ଟର। ସେ ଆର୍ଟିଷ୍ଟ କାମ ନେଲେ ଜାଣିପାରେ କିଏ ଭଲ ପରଫର୍ମର। ତେଣୁ ଯେଉଁ ଡାଇରେକ୍ଟର ଯେତେବେଳେ ଆର୍ଟିଷ୍ଟ ବାଛିକି ନେଇଛି, ସେ କ'ଣ ଭାବି ନେଇଥିବ। ତେଣୁ ଯେଉଁମାନେ କହୁଛନ୍ତି ଆକୁ ନେଇକି ଭୁଲ କଲା, ସେମାନେ ବଡ଼ ମୂର୍ଖ। ଫିଲ୍ମ ଦେଖ, ତାପରେ ରେଜଲ୍ଟ କୁହ।